ଆପଣଙ୍କର ପୁଅ ହେଇଛି, ପୁଅ। ନର୍ସଙ୍କ ଠାରୁ ଆନନ୍ଦୀ ଏଇ ପଦେ କଥା ଶୁଣିବାରୁ ନିଜକୁ ଆଉ ଅଟକାଇ ପାରିନଥିଲା। ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ବୋଧହୁଏ ସେଇଟା ଥିଲା ତା ପୁଅ ହେବା ଖୁସିର ଲୁହ। ପୁନଶ୍ଚ ନର୍ସ କହିଲେ, ଆଚ୍ଛା ଆନନ୍ଦୀ, ତୁମ ସହ କିଏ ଆସିଛନ୍ତି ମୋତେ କୁହ, ତାଙ୍କ ସହିତ ମୋର କିଛି କଥା ଅଛି। ନର୍ସଙ୍କର ଏଇ ପଦ କଥାରେ ଆନନ୍ଦୀ ଯେତିକି କାନ୍ଦୁଥିଲା, ଏବେ ତାଠୁ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ତାକୁ ଦେଖି ନର୍ସ ଆଶ୍ଚର୍ଯ୍ୟ ହୋଇଗଲେ। ନିଜ ମାନବିକତାକୁ ଆଖିରେ ରଖି ତା ପାଖରେ ଆସି ବସି ପଡ଼ିଲେ। ତାକୁ କିଛି ଆଶ୍ୱାସନା ଦେଲା ପରି କହିଲେ, ତୁମେ କାନ୍ଦ ବନ୍ଦ କର। କିଛି ସମୟ ପରେ ଆନନ୍ଦୀ ଆରମ୍ଭ କଲା ତାର ସେ ଅକୁହା କାହାଣୀ। ଲାଗୁଥିଲା କେତେ ଦିନ ଧରି ସେ ମନରେ ଚାପି ରଖିଥିବା ଅକୁହା ବେଦନା। କହୁଥିବା ସମୟରେ ତା ଆଖିରୁ ଠପ୍ ଠପ୍ ହୋଇ ଲୁହ ବହି ଯାଉଥିଲା। ମେଧାବୀ ଛାତ୍ରୀ ଥିଲି। ସ୍କୁଲରେ ସବୁଠୁ ଭଲ ମାର୍କରେ ପାସ୍ କଲା ପରେ ବାପା ମା ମୋତେ ଏକ ଭଲ କଲେଜରେ ପଢ଼ିବାକୁ ସୁଯୋଗ ଦେଲେ। ମୁଁ ରେଭେନ୍ସା କଲେଜରେ +2 ସାଇନ୍ସରେ ନାମ ଲେଖି ପଢ଼ିଲି। ମୋର ଘର କଲେଜରୁ ଦୂର ହେତୁ ପଢ଼ାରେ କିଛି ଅସୁବିଧା ନ ହେବାକୁ ଦୃଷ୍ଟିରେ ରଖି ବାପା ମା ମୋତେ ହଷ୍ଟେଲରେ ରହି ପଢ଼ିବାକୁ କହିଲେ। ଶେଷରେ ଠିକ୍ ସେଇଆ ହିଁ ହେଲା। ମୁଁ ହଷ୍ଟେଲରେ ରହିଲି ଆଉ ସେଠୁ ଯାଇ କ୍ଲାସ୍ କରିକି ଆସି ହଷ୍ଟେଲରେ ମଧ୍ୟ ପଢ଼ୁଥିଲି। ଏମିତିରେ ଦେଢ଼ ମାସ ବିତିଗଲା। ସେତେବେଳେ ଆସିଲା ଆମ କଲେଜର ଫ୍ରେସରମାନଙ୍କ ପାଇଁ ସିନିୟରଙ୍କ ଜୁନିୟରଙ୍କୁ ଫ୍ରେସର୍ସ ପାର୍ଟି ଦେବା କାର୍ଯ୍ୟକ୍ରମ। ପାଖାପାଖି 2 ମାସ ହେଲା ଯେଉଁଦିନ ସେଦିନ ଆମ ଫ୍ରେସର୍ସ ପାର୍ଟି ପଡ଼ିଲା, ଆମେ ବହୁତ ଖୁସିରେ ପାର୍ଟି ଏନ୍ଜୟ କଲୁ। ସିନିୟରମାନଙ୍କ ସହିତ ଭଲରେ ବି ମିଶିଲୁ। ଦିନଟା ବହୁତ ଭଲରେ କଟିଗଲା। କଲେଜରେ ଏତେ କିଛି ନୂଆ ଜିନିଷ ହେଉଥିଲା, ଯେଉଁଟା ସ୍କୁଲରେ କେବେ ହୋଇନଥିଲା। ତାକୁ ଅନୁଭବ କରି ମୁଁ ଆଉ ମୋର ସାଙ୍ଗମାନେ ଖୁବ୍ ଖୁସି ହେଉଥିଲୁ। ଆଗକୁ ବି ଆମେ ଯେତିକି ଦିନ କଲେଜ ଜୀବନ ଅଛି, ତାକୁ ବି ଭଲରେ ବଞ୍ଚିବୁ ବୋଲି ଆଶାବାଦୀ ଥିଲୁ। ହେଲେ କିଏ ଜାଣିଥିଲା, ଜୀବନର ପଥ କେତେବେଳେ ଯେ ଏମିତି ମୋଡ଼ରେ ବଦଳାଇ ଦେଲା। କଲେଜରେ ସେତେବେଳେ ମୋର ପ୍ରାୟ 6 ମାସ ବିତିଗଲାଣି। ସାଇନ୍ସ ପାଠର ପାଠ୍ୟକ୍ରମ ଆଉ ଲ୍ୟାବ୍ରେ କେତେବେଳେ ସମୟ ବିତି ଯାଉଥାଏ, କିଛି ଜଣାପଡ଼ୁନଥାଏ। ସେଦିନ ଥିଲା ମଙ୍ଗଳବାର। ମୋର ସକାଳ 7ରୁ କ୍ଲାସ୍ ଥାଏ। ଲେଟ୍ ହେବା ଭାବି ତରବର ହୋଇ ହଷ୍ଟେଲରୁ କ୍ଲାସ୍ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ମୋ ସାମ୍ନାରେ ଦେଖାହେଲେ ସଞ୍ଜୟ। ସଞ୍ଜୟ ଥିଲେ ମୋର ସିନିୟର, ଯାହାକୁ ମୁଁ ସେଦିନ ଫ୍ରେସର୍ସ ପାର୍ଟିରେ ହିଁ ଦେଖିଥିଲି। ମୁଁ ତାଙ୍କୁ ଏମିତି ନିଜ ସାମ୍ନାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କୁ ନମ୍ରତାର ସହ ଗୁଡ଼୍ ମର୍ଣ୍ଣିଂ କହିଲି। ଆପଣ ଏଠି ଏଇ ସମୟରେ କ'ଣ କିଛି ଦରକାର ଥିଲା କି ଭାଇ? ଉତ୍ତରରେ ସଞ୍ଜୟ କହିଲେ, ଆରେ ତୁମେ ମୋତେ ଭାଇ ବୋଲି କାହିଁ ଡାକୁଛ? ତୁମେ ମୋତେ ମୋ ନାଁ ଧରି ବି ଡାକିପାରିବ, ସେମିତି କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ କ'ଣ କ୍ଲାସ୍ ଯାଉଛ? ଆନନ୍ଦୀ ଉତ୍ତରରେ ହଁ କହିଲାରୁ ସଞ୍ଜୟ କହିଲା, ହଉ ଯାଅ, ମୋତେ ସନ୍ଧ୍ୟାରେ ତୁମ ହଷ୍ଟେଲ ସାମ୍ନାରେ ଟିକେ ଦେଖା କରିବ। ମୁଁ ସନ୍ଧ୍ୟା 6ଟାରେ ତୁମ ହଷ୍ଟେଲ ସାମ୍ନାରେ ଥିବି। ତୁମ ସହିତ ମୋର କିଛି କଥା ଅଛି। ଆନନ୍ଦୀକୁ ତାର କଥା ସବୁ ଅଜୀବ ଲାଗୁଥିଲେ ବି ସିନିୟରଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ଠିକ୍ ଅଛି ବୋଲି କହି ତାର କ୍ଲାସ୍ ଅଭିମୁଖେ ଚାଲିଗଲା। ହେଲେ କ୍ଲାସ୍ ସାରା ତାର ପଢ଼ାରେ ମନ ଲାଗୁନଥିଲା। ମନ ଆଉ ମୁଣ୍ଡରେ ଗୋଟିଏ କଥା ହିଁ ଚାଲିଥାଏ, କ'ଣ ପାଇଁ ସଞ୍ଜୟ କହିଲେ ସନ୍ଧ୍ୟାରେ ଦେଖା କରିବାକୁ? ଦେଖା କରିକି କ'ଣ କହିବେ ସେ? କିଛି ରାଗ ଅଛି କି ସଞ୍ଜୟର ତା ଉପରେ? ତାକୁ ହଇରାଣ କରିବେନି ତ? ଏମିତି କେତେ କ'ଣ ଭାବି ଚାଲିଥାଏ। ଆନନ୍ଦୀର ଭାବନା ଭିତରେ ସେପଟେ କ୍ଲାସ୍ କେତେବେଳୁ ସରିଗଲାଣି ତାକୁ ଜଣାପଡ଼ୁନି। ପାଖରେ ଥିବା ତାର ସାଙ୍ଗ ତାକୁ ଯେତେବେଳେ ହଲାଇ ଦେଇ କହିଲା, ଚାଲେ ଆନନ୍ଦୀ, କ୍ଲାସ୍ ସରିଲାଣି, ହଷ୍ଟେଲ ଯିବା, ସେତେବେଳେ ଆନନ୍ଦୀ ତାର ଭାବନା ରାଜ୍ୟରୁ ବାହାରି ଆସିବାରୁ ବାହାରିଲା। ହେଲେ ବି କେଉଁଠି ନା କେଉଁଠି କାହିଁକି ତା ମନରେ କେବଳ ସେଇ କଥା ହିଁ ଚାଲିଥାଏ। ସନ୍ଧ୍ୟା 6:30ରେ ସଞ୍ଜୟ ଆସି ତାଙ୍କ ହଷ୍ଟେଲ ବାହାରେ ଛିଡ଼ା ହୋଇଥିଲା। ସଞ୍ଜୟକୁ ଦେଖି ଆନନ୍ଦୀ ଟିକେ ଚମକିଗଲା। ସଞ୍ଜୟ କହିଲା, ହାଏ ଆନନ୍ଦୀ, ସରି, ମୋର ଟିକେ ଲେଟ୍ ହୋଇଗଲା। ଆନନ୍ଦୀ କହିଲା, ହାଏ ଭାଇ, ନାଇଁ ସେମିତି କିଛି ଅସୁବିଧା ନାହିଁ। ସଞ୍ଜୟ କହିଲା, ଆରେ ପୁଣି ଭାଇ କହିଲ? ଆନନ୍ଦୀ ଟିକେ ଡରମିଶା ହସ ହସି ଦେଇ ତଳକୁ ମୁହଁ କରି କହିଲା, ଆଉ କ'ଣ ଡାକିବି? ସଞ୍ଜୟ ଖୁବ୍ ଜୋରରେ ହସିଦେଇ, ଆରେ ତମେ ମୋତେ ଡରୁଛ ନା କ'ଣ?
ମୋତେ ଡରିବା ବିଲକୁଲ ଆବଶ୍ୟକ ନାହିଁ। ଆଜିଠୁ ତମେ ମୋତେ ତୁମର ସାଙ୍ଗ ବୋଲି ଭାବିବ। ଆନନ୍ଦୀ ପଚାରିଲା, ହେଲେ ଆପଣ ତ ସିନିୟର ନା? ସଞ୍ଜୟ କହିଲା, ତ କ'ଣ ହେଲା? ସିନିୟର ବୋଲି କ'ଣ ମୁଁ ତୁମ ଫ୍ରେଣ୍ଡ ହୋଇପାରିବିନି? ସଞ୍ଜୟ କହିଲା, ଦେଖ, ମୋ କଥାକୁ ତୁମେ କିଛି ଅଲଗା ଅର୍ଥରେ ନେବନି। ମୋ ମନରେ ଯାହା ଅଛି ବାସ୍ ମୁଁ ସେଇଆ ତୁମକୁ ଆଜି କହିବାକୁ ଆସିଛି। ତୁମକୁ ପ୍ରଥମେ ସେଇ ଫ୍ରେସର୍ସ ଦିନ ଦେଖିଥିଲି। ତାପରଠୁ କାହିଁକି କେଜାଣି ତୁମକୁ ଥରେ ନ ଦେଖି ରହିପାରେନି। ତେଣୁ ସବୁବେଳେ ତୁମେ କ୍ଲାସ୍ ଯିବା ବାଟରେ ଦୂରରୁ ଲୁଚିକରି ଦେଖେ। ଦୀର୍ଘ 6 ମାସ ଏମିତି ପ୍ରୟାସ ପରେ ଆଜି ବହୁତ ସାହସ କରି ତୁମ ସାମ୍ନାରେ ମୋର ମନ କଥା କହିବାକୁ ଆସିଲି। ମୋର କଲେଜରେ ଆଉ ମାତ୍ର କିଛି ମାସ ରହିଲା। ତେଣୁ ମୁଁ ଆଉ ମୋର ମନ କଥାକୁ ତୁମ ଆଗରେ ପ୍ରକାଶ କରିବାକୁ ବିଳମ୍ବ କରିବାକୁ ଚାହୁଁନଥିଲି। ପ୍ରଥମ ଦେଖାରୁ ଆଜି ଯାଏଁ ମୁଁ ତୁମକୁ ମୋ ମନର ରାଣୀ କରିସାରିଛି। I love you, Anandi. ଏବେ ସବୁ ତୁମ ଉପରେ ରହିଲା। ଏବେ ମୁଁ ଆସୁଛି। ତୁମର ଉତ୍ତରର ଅପେକ୍ଷାରେ ରହିଲି। ବାସ୍, ଏତିକି କହି ସଞ୍ଜୟ ନିଜ ବାଟରେ ଚାଲିଗଲେ। ହେଲେ ଏପଟେ ଆନନ୍ଦୀର ଅବସ୍ଥା ଯେ କ'ଣ ଖାଲି ତାକୁ ହିଁ ଜଣା। ଏଇ କିଛି ମୁହୂର୍ତ୍ତ ଭିତରେ କ'ଣ ଯେ ସବୁ ହେଇଗଲା, ସେ ଜାଣି ହିଁ ପାରୁନଥାଏ। ସଞ୍ଜୟ କହିଥିବା କଥା ସବୁ ତା କାନରେ ଗୁଞ୍ଜରିତ ହେଉଥାଏ। ଏଇ କଥା ଭାବି ଭାବି ତାର ନିତ୍ୟ କାର୍ଯ୍ୟ ସେ କିଛି ବି କରିପାରୁନଥାଏ। ଖାଇଲେ, ବସିଲେ, ଶୋଇଲେ, ପଢ଼ିଲେ ସବୁବେଳେ ସେ ଗୋଟିଏ କଥା ହିଁ ମୁଣ୍ଡରେ ଚାଲୁଥାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ସଞ୍ଜୟର କଲ୍, କଲେଜ ଗଲା ବାଟରେ ତାକୁ ଦେଖା କରିବା ବନ୍ଦ ହେଉନଥାଏ। ସଞ୍ଜୟର ଏହି ହରକତ ଆନନ୍ଦୀକୁ ଦିନକୁ ଦିନ ବେଶୀ ବିଚଳିତ କରୁଥାଏ। ଶେଷରେ ସଞ୍ଜୟକୁ ଆନନ୍ଦୀ ପ୍ରେମ କରି ବସେ। ଏଇସବୁରେ ଆନନ୍ଦୀ ଏବେ ଏତେ ସମୟ ବିତାଇ ଦିଏ ଯେ ତାର ପଢ଼ା ଆଉ କ୍ଲାସ୍ ସବୁ ମିସ୍ ହୋଇଯାଏ। ତଥାପି ସେ କିଛି ଖାତିର କରୁନଥାଏ। ନୂଆ ନୂଆ ଲାଗୁଥାଏ ସେ ଅନୁଭବ ସବୁ। ଏବେ ସେ ହଷ୍ଟେଲ ଓ କ୍ଲାସ୍ରେ କମ୍, ସଞ୍ଜୟ ସହ ବେଶୀ ସମୟ ବିତାଉଥାଏ। ବାପା ମାଆଙ୍କୁ ମଧ୍ୟ ମିଛ କହୁଥାଏ। ଏହି ନୂଆ ବନ୍ଧନରେ ବାନ୍ଧି ହେବାକୁ ପ୍ରାୟ ସେତେବେଳକୁ 4 ମାସ ହୋଇଯାଇଥାଏ। ସଞ୍ଜୟର ବୋର୍ଡ଼ ପରୀକ୍ଷା ଆଉ 2 ମାସ ଥାଏ। ତାପରେ ସଞ୍ଜୟର ଏଇ କଲେଜରୁ ପଢ଼ା ସରିଯିବ। ସେଦିନ ଥାଏ ରବିବାର। ସଞ୍ଜୟ ଆନନ୍ଦୀକୁ ଗୋଟାଏ ହୋଟେଲ ରୁମ୍କୁ ନେଇଯାଏ। ଆନନ୍ଦୀ ଅରାଜି ହେଲେ ମଧ୍ୟ ସଞ୍ଜୟର ଭଲ ପାଇବା ନାଁରେ ବିଶ୍ୱାସ ରଖି ନିଜର ମନରେ ଥିବା ଭୟକୁ ଚାପି ତା ସାଙ୍ଗରେ ଯାଇ ହୋଟେଲରେ ରହିଥିଲା। ଏପଟେ ଆନନ୍ଦୀର ଦେହ କିଛି ଠିକ୍ ଲାଗୁନଥାଏ। ଡାକ୍ତରଙ୍କ ପାଖକୁ ଗଲାରୁ ଜଣାପଡ଼ିଲା କି ଆନନ୍ଦୀ ମା ହେବାକୁ ଯାଉଛି। ଏହି ଖବର ଶୁଣିଲା ପରେ ତା ପାଦ ତଳୁ ମାଟି ଖସି ପଡ଼ିଲା ପରି ତାକୁ ଲାଗୁଥିଲା। ଭୋ ଭୋ ହୋଇ ସେ କାନ୍ଦୁଥାଏ। ସଞ୍ଜୟକୁ ବାର ବାର ଫୋନ୍ କରୁଥାଏ, ହେଲେ ସେପଟୁ କିଛି ବି ଉତ୍ତର ଆସୁନଥାଏ। ସେ ଖବର ଶୁଣିଲା ଦିନଠୁ 2 ଦିନ ଯାଏଁ ସେ କିଛି ଖାଇ ନ ଖାଇ ନ ପିଇ ସେମିତି ଖଟରେ ପଡ଼ିଥାଏ। ସେତିକିବେଳେ ସଞ୍ଜୟର କଲ୍ ଆସିଲା। ଫୋନ୍ରେ ସଞ୍ଜୟର କଲ୍ ଦେଖି ଆନନ୍ଦୀ ଆଖି ଲୁହକୁ ଚାପି ଫୋନ୍ ରିସିଭ୍ କଲା। ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ସେପଟୁ ସଞ୍ଜୟ କହିଲା, ଆରେ କାନ୍ଦୁଛ କ'ଣ ପାଇଁ? ଟିକେ ସମୟ ପାଇଁ ଚୁପ୍ ହୁଅ ଆଉ ମୋ କଥା ତ ଟିକେ ଶୁଣ। ସବୁ ଶୁଣି ତାକୁ ଆଶ୍ୱାସନା ଦେବା ବଦଳରେ ଖୁବ୍ ଜୋରରେ ଗାଳି କଲା ସଞ୍ଜୟ। କିଛି ସମୟ ଗାଳି କରିଲା ପରେ ଆନନ୍ଦୀକୁ କହିଲା ହଷ୍ଟେଲ ଆଉ କଲେଜ ଛାଡ଼ି ତା ସହ ସେଇ ସହର ଛାଡ଼ି ଚାଲିଯିବାକୁ। ଉପାୟ ଶୂନ୍ୟ ହୋଇ ଆନନ୍ଦୀ ସେଥିରେ ରାଜି ହୋଇଗଲା। ଠିକ୍ ସେତିକି ବେଳେ ସଞ୍ଜୟ ତା ସାମ୍ନାରେ ଗୋଟେ ସର୍ତ୍ତ ରଖିଥିଲା। ଆନନ୍ଦୀ ଘରୁ କିଛି ବାହାନା କରି ଯିବ ଆଉ ସାଙ୍ଗରେ କିଛି ଅଳଙ୍କାର ଆଉ ଟଙ୍କା ଧରି ଆସିବ। ସଞ୍ଜୟର କଥା ମୁତାବକ ଆନନ୍ଦୀ ସେଇଆ କଲା। ଏହାପରେ ଦୁହେଁ ସେ ସହର ଛାଡ଼ି ଚାଲିଗଲେ। ସଞ୍ଜୟ ଆନନ୍ଦୀକୁ ନେଇ ଚାଲିଗଲା ସୁଦୂର ଦିଲ୍ଲୀକୁ, ଯେଉଁଠିକି ତାଙ୍କର କେହି ଚିହ୍ନାଜଣା ନଥିଲେ। ସେଠାରେ ମନ୍ଦିରରେ ବାହା ହୋଇଗଲେ ଦୁହେଁ। କିଛି ଦିନ ରହିଲା ପରେ ସଞ୍ଜୟର ଆଚାର ବ୍ୟବହାର ଖୁବ୍ ପରିବର୍ତ୍ତନ ହେଉଥାଏ, କିନ୍ତୁ ତାକୁ କିଛି ନ କହି ଆନନ୍ଦୀ ଚୁପ୍ ରହିଯାଏ। ସଞ୍ଜୟ ସେଠି ଆନନ୍ଦୀ ନେଇଥିବା ଟଙ୍କାରେ ଫଟୋଗ୍ରାଫି କୋର୍ସ କରିଲା। ପ୍ରାୟ ସବୁବେଳେ ସେ ଘର ବାହାରେ ହିଁ ରୁହେ। ଏପଟେ ଆନନ୍ଦୀ ନୂଆ ଏକ ଜାଗାରେ ଏକା ରହି ରହି ଘର, କଲେଜ, ବାପା ମା ସମସ୍ତଙ୍କୁ ମନେ ପକାଇ ଝୁରି ହେଉଥାଏ। ଭାବୁଥାଏ, ଗୋଟେ ଭୁଲ ତାକୁ କେତେ ମହଙ୍ଗା ହେଲା।
ଦିଲ୍ଲୀରେ ରହିବାର ସେତେବେଳକୁ ପ୍ରାୟ 6 ମାସ ହୋଇଯାଇଥାଏ। ଆନନ୍ଦୀ ପେଟରେ ଥିବା ଛୁଆ ବି 6 ମାସର ହୋଇସାରିଥାଏ। ଶାରୀରିକ ମାନସିକ ଚାପରେ ସେ ସବୁବେଳେ ରହୁଥାଏ। ଏତେ କମ୍ ବୟସରେ ଏତେ ସବୁ ସହିବା ତା ପାଇଁ ସହଜ ହେଉନଥାଏ। ଏମିତି ଏମିତିରେ 8 ମାସ ହୋଇଯାଏ। ଦିନେ ହଠାତ୍ ସଞ୍ଜୟ ଏକ ତାର ଝିଅ ବାନ୍ଧବୀ ସହ ଆସି ଘରେ ପହଞ୍ଚିଲା। ତାକୁ ତାର ଲଭର ବୋଲି ପରିଚୟ ଦେଲା। ଆନନ୍ଦୀ ସଞ୍ଜୟର ମୁହଁରୁ ଏସବୁ କଥା ଶୁଣି ଖୁବ୍ ଭାଙ୍ଗି ପଡ଼ିଲା। ଗୋଟାଏ ମୁହୂର୍ତ୍ତରେ ସଞ୍ଜୟ ପ୍ରତି ଥିବା ତାର ଭଲ ପାଇବା, ସମ୍ମାନ, ବିଶ୍ୱାସ ସବୁ ଭାଙ୍ଗି ଚୁରମାର ହୋଇଗଲା। ସେ ସମୟରେ ସେ ସଞ୍ଜୟକୁ ଛାଡ଼ି ସେଠାରୁ ଚାଲି ଆସିଲା। ଅଜଣା ଅଚିହ୍ନା ସହର, ଆଜି ପର୍ଯ୍ୟନ୍ତ ଏକାକୀ ସେ କୁଆଡ଼େ ଏତେ ଦୂରକୁ ଆସିନଥିଲା। ଯେବେ ବି ଆସେ ତାର ବାପା ମାଆଙ୍କ ସହିତ ଆସିଥିଲା। ପାଖରେ 2 ପଇସା ବି ନଥାଏ। ଯାହା ସବୁ ଘରୁ ନେଇ ଆସିଥିଲା ସେସବୁ ସଞ୍ଜୟ ନେଇଯାଇଥିଲା। କ'ଣ ଯେ କରିବ ଏବେ, କୁଆଡ଼େ ଯିବ? ବାପା ମାଆଙ୍କ ପାଖକୁ ଫେରିଯିବାର ରାସ୍ତା ମଧ୍ୟ ସବୁଆଡ଼ୁ ବନ୍ଦ ହୋଇଯାଇଥିଲା। ତେବେ ସେ ପେଟରେ ଛୁଆ ଖାଇବା ବିନା କ'ଣ ଯେ ହେଉଥିଲା। ଏଠି ରାସ୍ତାରେ ପଡ଼ି ରହିବ, ଖାଇବା ବିନା ମରିଯିବ ଭାବି ଗୋଟିଏ ଜାଗାରେ ବସି ପଡ଼ିଲା। ଖରା ଜୋର ହେଉଥିବା ହେତୁ ମୁଣ୍ଡ ବୁଲାଇଦେଲା। ସେ ସେଠି ପଡ଼ି ରହିଲା। ତାପରେ ଯେ କ'ଣ ହେଲା ତାକୁ ଆଉ କିଛି ଜଣାନଥିଲା। କେମିତି ସେ ଆସି ଡାକ୍ତରଖାନାରେ ପହଞ୍ଚିଲା, କିଏ ତାକୁ ଏଠିକି ଆଣିଲା, କିଏ ତାକୁ ଏଇ ଜୀବନ ଦାନ ଦେଲା, କିଛି ତାକୁ ଜଣାନଥିଲା। ଆଖି ଖୋଲିଲାରୁ ଖାଲି ଏତିକି ଜାଣିଲା ଯେ ତାର ପୁଅଟିଏ ହୋଇଛି। ଏତେ କମ୍ ବୟସରେ ମାତୃତ୍ୱର ବି ଅଧିକାରୀ ହେଲା। ନିଜର ଭୁଲ ଯୋଗୁଁ ନିଜେ ନିଜ ଜୀବନକୁ ଖରାପ କରିଦେଲା। ଏତେ ସବୁକୁ ଗ୍ରହଣ କରିପାରୁନଥିଲା ଆନନ୍ଦୀ। ଯୌବନର ଅଶାନ୍ତ ଝଡ଼ ତା ଜୀବନଟାକୁ ଛାରଖାର କରିଦେଲା। ଆନନ୍ଦୀର ମୁହଁରୁ ସବୁ ଶୁଣିବା ପରେ ନର୍ସ ଓ ଆନନ୍ଦୀର ଆଖିରେ ଖାଲି ଥିଲା ଗୋଟିଏ ଜିନିଷ, କେବଳ ଲୁହର ଝରଣା। ଚତୁଃପାର୍ଶ୍ୱରେ ଖେଳିଯାଇଥିଲା ନୀରବତା। ଖାଲି ମଝି ମଝିରେ ଯାହା ଶୁଭୁଥିଲା ନୂତନ ଜନ୍ମିତ ନିରୀହ କୁନି ଶିଶୁଟିର କୁଆଁ କୁଆଁ ଶବ୍ଦ।